କଳେ ବଳେ କୌଶଳେ ରାହୁଲକୁ ଜୀବିତ ଉଦ୍ଧାର କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ବୁଦ୍ଧି ଆଉ ବିବେକ ଖଟାଇ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନା ଅଧିକାରୀମାନେ ନିଜକୁ ବାଜି ଲଗାଇ ଦେଇଛନ୍ତି। କିଭଳି ଭାବରେ ରାହୁଲକୁ ଜୀବିତ ଉଦ୍ଧାର କରିବେ, କିଭଳି ଭାବରେ ସକ୍ସେସ୍ ହେବ ଅପରେସନ ରାହୁଲ। ହଁ ଦର୍ଶକ ବନ୍ଧୁ, ଏସବୁ ଭିତରେ ଗୋଟିଏ ପଟେ ଚାଲିଛି ଉଦ୍ଧାର କାର୍ଯ୍ୟ, ଆଉ ଅନ୍ୟପଟେ ରାହୁଲଙ୍କ ସୁରକ୍ଷା ପାଇଁ ଚାଲିଛି ପ୍ରାର୍ଥନା। ଆଉ ଉଦ୍ଧାରକାରୀ ଦଳର କହିବା କଥା, ବୋରୱେଲ ଭିତରୁ ରାହୁଲଙ୍କୁ ଉଦ୍ଧାର କରିବା ସମୟରେ ବଡ଼ ପଥର ବାଧା ଦେଉଛି, ଯେଉଁଥିପାଇଁ ଏବେ ନୂଆ ମେସିନ୍ ବ୍ୟବହାର କରୁଛି ଉଦ୍ଧାରକାରୀ ଦଳ। ହଁ ଦର୍ଶକ ବନ୍ଧୁ, ଏବେ ଆଉ ଏକ ନୂଆ ମେସିନ୍କୁ ଉଦ୍ଧାର କାର୍ଯ୍ୟରେ ଲଗାଇଛି ଉଦ୍ଧାରକାରୀ ଦଳ, ଯେଉଁ ମେସିନ୍ ସାହାଯ୍ୟରେ ଏତେ ବଡ଼ ବଡ଼ ପଥର ଖଣ୍ଡକୁ ସହଜରେ ଫଟାଯାଇପାରିବ ଆଉ ତାପରେ ରାହୁଲକୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ସେପଟେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗୁଜରାଟରୁ ଆସି ପହଞ୍ଚିଛି ରୋବୋଟିକ୍ ଟିମ୍। ରୋବୋଟରୁ ମିଳୁଥିବା ତଥ୍ୟ ଆଧାରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରାହୁଲ ବୋରୱେଲରେ ଫସିବା ଘଟଣାକୁ 4 ଦିନ ବିତି ଯାଇଛି। ଗାତ ଭିତରେ କେମିତି ରାହୁଲ ରହିଛି, ରାହୁଲର ସ୍ଥିତି କିଭଳି ରହିଛି, ତା ଉପରେ କଡ଼ା ନଜର ରଖାଯାଇଛି। ଆଉ ସବୁଠୁ ବଡ଼ କଥା, ରେସ୍କ୍ୟୁ ଅପରେସନକୁ ମନିଟର କରାଯାଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ପ୍ରତି ସମୟର ଖବର ମଧ୍ୟ ଦିଆଯାଉଛି। ତେବେ ସବୁ ପରେ ଗୁଜରାଟରୁ ରୋବୋଟିକ ଟିମ୍ କଥା କୁହନ୍ତୁ ଅବା ଉଦ୍ଧାର କାର୍ଯ୍ୟରେ ନୂଆ ମେସିନ୍ କଥା କୁହନ୍ତୁ, ଯେମିତି ବି ହେଉ ରାହୁଲକୁ ଜୀବିତ ଉଦ୍ଧାର କରିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। Bureau report, Odisha Bhaskar.